ଏବେ ଟମାଟୋ ଦର ଆକାଶ ଛୁଆଁ ହୋଇଥିବା ବେଳେ ଗ୍ରାହକ ବାରମ୍ବାର ଟମାଟୋ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ଟମାଟୋ ଏମିତି ଏକ ପରିବା ଯାହା ବହୁତ ଶୀଘ୍ର ଖରାପ ହୋଇଯାଇଥାଏ। ତେବେ ଏମିତି ଏକ ଟମାଟୋ ଅଛି ଯାହା ଖରାପ ନ ହୋଇ 45 ଦିନ ପର୍ଯ୍ୟନ୍ତ ରହିପାରିବ, ଯାହାକୁ ଜିନ୍ ସାଇଲେନ୍ସିଂ ଟେକ୍ନିକ୍ ଦ୍ୱାରା ବନା ହୋଇଛି, ଯାହାର ସ୍ୱାଦ, ରଙ୍ଗ ଓ ଦେଖିବା ପାଇଁ ପ୍ରାକୃତିକ ଟମାଟୋ ପରି। ସେଥିପାଇଁ ଏହି ଟମାଟୋ ବହୁତ ଦିନ ପର୍ଯ୍ୟନ୍ତ ଖରାପ ନ ହୋଇ ରହିଥାଏ। ଏହି ଟମାଟୋ ନାମ ଫ୍ଲେଭର ସେଭର ଟମାଟୋ ଅଟେ। ଜେନେଟିକ୍ ଇଞ୍ଜିନିୟରିଂ ଭାଷାରେ ଏହାର ନାମ CGN 895642 ରଖାଯାଇଛି। କାଲିଫର୍ଣ୍ଣିଆରେ କାଲିଜେନ୍ କମ୍ପାନୀ ଏହି ଟମାଟୋକୁ ପ୍ରାକୃତିକ ପ୍ରକ୍ରିୟାରେ ତିଆରି କରିଛି, ଯାହାଦ୍ୱାରା ଏହାର ରଙ୍ଗ ଓ ସ୍ୱାଦ କିଛି ବି ପରିବର୍ତ୍ତନ ଆସିବ ନାହିଁ। ଏହି ଟମାଟୋ ଧୀରେ ପାଚିବାର କାରଣ କ'ଣ? ଟମାଟୋ ମଧ୍ୟରେ ପିଜି ଜିନ୍ ମିଳିଥାଏ। ଏଥିରେ ପଲିଗୋଲାକ୍ଟୋରୋନେଜ୍ ଏନ୍ଜାଇମ୍ ନାମକ ଏକ ପ୍ରୋଟିନ୍ ରହିଥାଏ। ଏହି କାରଣରୁ ଟମାଟୋ ଶୀଘ୍ର ଖରାପ ହୋଇଯାଏ। ହେଲେ ଫ୍ଲେଭର ସେଭର ଟମାଟୋରୁ ଜିନ୍ ସାଇଲେନ୍ସିଂ ଟେକ୍ନିକ୍ ଦ୍ୱାରା ଏହାର ପ୍ରୋଟିନ୍ ବାହାର କରିଦିଆଯାଏ, ଯାହାଦ୍ୱାରା ଏହି ଟମାଟୋ ଶୀଘ୍ର ଖରାପ ହୁଏନି ଏବଂ 45 ଦିନ ପର୍ଯ୍ୟନ୍ତ ରହିଥାଏ।